ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେସିପି ବ୍ରେଡ୍ ଆମଲେଟ୍। ଆପଣମାନେ ଏମିତି ପ୍ରୋସେସରେ ଘରେ ବ୍ରେଡ୍ ଆମଲେଟ୍ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମଲେଟ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଟମାଟୋ ଛୋଟ ଛୋଟ କାଟିକି ନେଇଛି, ପିଆଜ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ଏଠି 4ଟା ଅଣ୍ଡା ନେଇଛି। ମୁଁ ଅଣ୍ଡା ଭାଙ୍ଗିକି ଏଇ ପାତ୍ରରେ ମୁଁ ପକାଉଛି। ସବୁ କିଛି ମିଶେଇକି ଭଲସେ ଫେଣ୍ଟେଇବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଅଣ୍ଡା ସବୁ ଭାଙ୍ଗି ନେଉଛି। ଦେଖନ୍ତୁ, ଅଣ୍ଡା ସବୁ ଭାଙ୍ଗି ନେଇଛି। ଏବେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛି, ଅଳ୍ପ ହଳଦୀ ପାଉଡ଼ର ପକାଉଛେ, ଅଳ୍ପ ଲଙ୍କା ପାଉଡ଼ର ପକାଉଛେ। ପକାଇକି ଭଲସେ ଆମଲେଟ୍କୁ ଭଲସେ ଆମେ ଫେଣ୍ଟେଇ ନେବା। ଦେଖନ୍ତୁ, ଅଣ୍ଡା, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଭଲସେ ମିଶେଇକି ଭଲସେ ଆମେ ମିକ୍ସ କରିନେବା ଚାମଚରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଭଲସେ ଆମେ ମିଶେଇ ନେଉଛେ। ଦେଖନ୍ତୁ, ଭଲସେ ମିଶେଇ ନେଇଛେ। ଆରପଟେ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି, ତାୱା ଅନ୍ କରିଦେଉଛେ ଗ୍ୟାସ୍। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ତାୱା ବସେଇକି ଆମେ ତେଲ ପକାଉଛେ ତାୱାରେ। ତେଲକୁ ଆମେ ଭଲସେ ତାୱାରେ ସବୁଆଡ଼େ ମାଖି ନେବା। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ତେଲ ମାଖି ନେଇଛେ, ତାୱା ଗରମ ହେଇଛି। ଏବେ ଆମଲେଟ୍ ଆମେ ଗୋଳେଇକି ଗୋଟେ ପାତ୍ରରେ ରଖିଥିଲେ, ଏବେ ବ୍ରେଡ଼୍ ତା ଉପରେ ବୁଡ଼େଇକି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଭଲସେ ଆମେ ବ୍ରେଡ଼୍ ବୁଡ଼େଇକି ଆମେ ତାୱାରେ ପକାଇବା। ଦେଖନ୍ତୁ, ତାୱା ଗରମ ହେଇ ଆସିଛି, ମିଡ଼ିୟମରେ ଅଛି ଗ୍ୟାସ୍। ଦେଖନ୍ତୁ, ତା ଉପରେ ଆମେ ଆମଲେଟ୍ ପକାଉଛେ ବ୍ରେଡ଼୍ ଉପରେ। ଦେଖନ୍ତୁ, ବହୁତ ସୁନ୍ଦର ହେବ ଖାଇବା ପାଇଁ, ବହୁତ ଟେଷ୍ଟି ହେବ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ଆଉ ଗୋଟେ ବି ସେମ୍ ପ୍ରୋସେସରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମଲେଟ୍ରେ ବୁଡ଼େଇକି ତାୱାରେ ବ୍ରେଡ଼୍ ପକାଇକି ତା ଉପରେ ଆମେ ଟମାଟୋ ପିଆଜ ଆମଲେଟ୍ରେ ଥିଲା ସେଇ ଟମାଟୋ ପିଆଜ ଆମେ ପକାଉଛୁ। ଦେଖନ୍ତୁ, ଏବେ ହେଇ ଆସିଛି, ଆମେ ଓଲଟେଇ ଦେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ଆମର ଭଲସେ ଚାପି ଚାପି ଦେଲେ ଭଲସେ ହେଇ ଆସିବ। ଦେଖନ୍ତୁ, ଏବେ ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସରେ ଆଉ ଆପଣମାନଙ୍କୁ ଦୁଇଟା ବନେଇକି ଦେଖେଇବି ବ୍ରେଡ୍ ଆମଲେଟ୍। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇକି ଖାଇବେ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଇବେ। ଛୋଟ ଛୁଆଙ୍କ ବ୍ରେକଫାଷ୍ଟ ପାଇଁ ବି ବନେଇଦେବେ, ବଡ଼ ଲୋକଙ୍କୁ ବି ବହୁତ ପସନ୍ଦ ଆସିବ, ଛୋଟ ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ହେଇ ଆସିଛି, ଏବେ ଓଲଟେଇ ଦେଉଛେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଠି ମୁଁ ସଜେଇକି ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ।